Hi everyone, welcome back to Ajit Sharma Education. ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ବା +2 ଫେଜ୍ 3 ଆଡ଼ମିସନ୍ ସରିଲା ଆବେଦନ, 18ରେ ମେଧା ତାଲିକା। ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଅପଡ଼େଟ୍ଟା ଜାଣିବା। ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଯଦି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ତ ଆଉ ଡେରି କାହିଁକି? ଶୀଘ୍ର ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମ ଲେଖା ସରିଲା ଆବେଦନ। ମାନେ ଆବେଦନ କୋଉଟା ଚାଲିଥିଲା ନା କମନ୍ ଆପ୍ଲିକେସନ୍ ଫର୍ମ ବା CAF, ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆବେଦନ ଚାଲିଥିଲା। ଏଇଟା ଥିଲା ଶେଷ ସୁଯୋଗ +2 ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ବି ନାମ ଲେଖାଇ ନଥିଲେ ଫେଜ୍ 3 ପାଇଁ। ମାନେ ଏଇଟା ଗୋଟେ ଶେଷ ସୁଯୋଗ, ଫେଜ୍ 3ଟା ହେଉଛି। ତ ବର୍ତ୍ତମାନ କ'ଣ କୁହାହେଉଛି? ଉଚ୍ଚ ମାଧ୍ୟମିକ ସ୍କୁଲରେ ମାନେ ଯୁକ୍ତ ଦୁଇରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକର ପୂରଣ ପାଇଁ ଚାଲିଛି ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ଆଜି ଏହି ପର୍ଯ୍ୟାୟରେ ଆବେଦନ ଶେଷ ହୋଇସାରିଛି। ଆସନ୍ତା 18 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 21 ତାରିଖ ମଧ୍ୟରେ ହେବ। ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀ 22 ତାରିଖ 3:30 ସୁଦ୍ଧା ପଞ୍ଜୀକରଣ କରିବେ। ସେହିଦିନ 5ଟା ବେଳକୁ ମେଧା ତାଲିକା ବାହାରିବ। 23ରେ ନାମଲେଖା ହେବ। ବର୍ତ୍ତମାନ ଡେଟ୍ ଲାଇନ୍ଟା କ'ଣ ଜାଣିପାରିଲେ? ଆଉ କିଛି ବି ଡାଉଟ୍ ନଥିବ ଆଶା କରୁଛି। ସୋ ଏଇଟା ଥିଲା କିଛି ଗୋଟେ ଛୋଟିଆ ଅପଡ଼େଟ୍, ଯେଉଁଟାକି ଆମର ଯୁକ୍ତ ଦୁଇ ମାନେ ଫେଜ୍ 3 ଆଡ଼ମିସନ୍ ପାଇଁ। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ମାନେ ଶୀଘ୍ର ଯାଇ କଲେଜରେ ଆଡ଼ମିସନ୍ କରିଦେବେ। ତ ମେଧା ତାଲିକା କେବେ ବାହାରିବ କୁହାହେଲା। ମେଧା ତାଲିକାରେ ଯଦି ଆପଣଙ୍କ ନାମ ଥିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଡାଉନଲୋଡ଼ କରିବେ ସାମ୍ସ ଓଡ଼ିଶା ୱେବସାଇଟ୍ରେ। ତାପରେ ଡକୁମେଣ୍ଟ ଯାହା ବି ଦରକାର ଅଛି, ସେସବୁ ନେଇ କଲେଜକୁ ଆଡ଼ମିସନ୍ କରିବା ପାଇଁ ଯିବାକୁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ଦରକାର ଜାଣିବେ କେମିତି? ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଓପେନ୍ ହେବ। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଲିଙ୍କ୍ ଗୁଡ଼ିକ ପାଇଲେ ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ଭିଡ଼ିଓଟାକୁ ୱାଚ୍ କରିନେବେ, ଆପଣଙ୍କ ଅଲ୍ ଡାଉଟ୍ କ୍ଲିୟର ହେଇଯିବ। ତ ବର୍ତ୍ତମାନ ଏ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। Thank you so much, student. Thank you for watching.